ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆଉ ଦେଖ, କେତେ ସକାଲୁ ଆଜି କିଚେନ୍କେ ଭାଗି ଆସିଛେ। ଆଜି ମୋତେ ଯିବାର ଅଛି ମନ୍ଦିର। ଆଜି ହଉଛେ ଅମାବାସ୍ୟା। ଅମାବାସ୍ୟା ଦିନର ଭିଡ଼ିଓ ଏଇଟା ଥିଲା ବୋଲ ତ। ମନ୍ଦିର ଯିବି, ହେଥିର୍ଲାଗି ଫଟାଫଟ କାମ କରିଦଉଛେ। ନନୁର୍ ଲାଗି ତ ଟିଫିନ୍ ରେଡ଼ି କରବାଟା ଯାହିଁ ଯାହା, ତ ତାର୍ ଲାଗି ଫାର୍ଷ୍ଟ ଟିଫିନ୍ ରେଡ଼ି କରିଦେସି। ଆଉ ଆଜି ମୁଇଁ କାଣା ବନଉଛେ ଆପଣମାନକେ ଦେଖଉଛେ, ଚାଲ। ଆଜି ଖୁବ୍ ଜଲ୍ଦି ଉଠିଥିଲି ଜାଣିଛ, ଆର୍ ଜଲ୍ଦି ବି ଗାଧେଇ ଦେଇଥିଲି। କୁକୁରା ମାନେ ଡାକୁଛନ୍, ଆପଣମାନେ ଶୁଣି ପାରିଥିବେ ଫାର୍ଷ୍ଟ ଭିଡ଼ିଓରେ। ସକାଳୁ ସକାଳୁ ଉଠି ଯାଇଥିଲି। ସବୁ ସଫାସୁତୁରା ତ ଥିଲା କିଚେନ୍, ଗାଧେଇ କରି ରାତିନେ ସବୁ ସଫା କରିଦେଇଥିସି। ଗାଧେଇ କରି ଆସିଲେ ଡାଇରେକ୍ଟ କିନି ରନ୍ଧାବଢ଼ାରେ ଲାଗିଯାଏସି। ରନ୍ଧାବଢ଼ା ବୋଲେ ଟିଫିନ୍ ବନାବାର୍। ଆଉ ଫେର୍ ଆଲୁକେ ଭାଜୁଛେଁ କୁକର୍ରେ। କୁକର୍ରେ ଆଲୁ ଦେଇକରି ଭାଜି ଦେସି, ଆପଣମାନକେ ତ କହିଛେଁ। ସିମ୍ପଲ୍, ଇଜି, ତାପରେ ଟାଇମ୍ର ବି ବେଶୀ ନି ନିଏ ଟାଇମ୍, ଜଲ୍ଦି ଜଲ୍ଦି ହେଇଯାଏସି। ତ ଏଇ ପ୍ରୋସେସ୍ରେ ନା ମୁଇଁ ଏବେ ଆଲୁକେ ବନଉଛେଁ ନା, ଯେନ୍ଟା ବନାବାର୍ ଥିଲେ ହେଲେ ଆଜି ଆମେ ଆଲୁ ପରଟା ନି ବନାବାର୍ ବୋଲ ତ ଅଲଗା କିଛି ବନଉଛେ। କାଣା ବନଉଛେ ସେଟା ସବୁ ଆଗ୍କେ ଦେଖିପାରବେ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓ ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ପାଖେ ଆସୁଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଟା କି ମୁଇଁ ଯେତେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ଆଉ ଇ ସପ୍ତାହ ନାଇଁ, ସେ ଇ ମାସେ ନା ଯେତେ ଗୁଡ଼ା ଉପାସ ହେଲା ନା ଯେ ନି କହ, ପୁରା ମୁଇଁ ଉପାସ କରି କରିକିନି ଅଧା ଇଏ ହେଇଗନି ନା। 2 ଦିନ ମଝିନେ ତ ଭଲ୍ ନି ଲାଗୁଥି ନା ଦେହେ ଜାଣିଛ। ଉପାସ ଉପାସ ସବୁବେଲେ। ସୋମବାର ହେଉଛେ, ମୁଇଁ ମାଘ ସୋମବାର କର୍ସି, ସୋମବାରକେ ସୋମବାର ଉପାସ ରହିସି। ସେଦିନେ କାଁ କାଣା ଗୋଟେ ପଡ଼ିଯାଉଛେ ବେଲେ କିନି 2 ଦିନ ବି ଲଗାତାର ଉପାସ ହେଇଯାଉଛେ। ଏକାଦଶୀ, ଅମାବାସ୍ୟା, ତାର୍ ପରେ କିନି ସେ ମଝିନେ ସେ ଚତୁର୍ଥୀ, ହେନ୍ତି କରି କରିକିନି କେତେ ଗୁଡ଼ା ଉପବାସୀ ଗଲା ନା ଏଇ ସପ୍ତାହତି, ଏଇ ମାସେ ବଲ ତ। ଆର୍ ଆଗ୍କେ ଅଛେ ତା ସଂକ୍ରାନ୍ତି ଅଛେ, ତାର୍ ପରେ ଆର୍ ଗୁଟେ ଏକାଦଶୀ ଆସ୍ବା ତା, ଫିର୍ ସୋମବାର ମାନେ ଆସ୍ବା ତା, ଏନ୍ତା କରି ସରସ୍ୱତୀ ପୂଜା ଆସ୍ବା ତା, ହେନ୍ତା କରି ଏକା କିନି କେତେ କେତେ ଗୁଡ଼ା ଉପାସ ହେଇଯିବା ନା। କାଁ କରବ, ସବୁ ତ କର୍ବାକେ ପଡ଼୍ସି। ମୁଇଁ କର୍ସି, ମତେ ଭଲ୍ ଲାଗ୍ସି ଆକ୍ଚୁଆଲି। ଉପାସ ଟିକେ ରହି ନି ପାରେ, ହେଲେ କିନି ପୂଜା ପୂଜି କର୍ବାକେ ମତେ ଭଲ୍ ଲାଗ୍ସି। ଭଲ୍ ଲାଗ୍ସି ଯେ କର୍ସି, ମୋର୍ ଇଚ୍ଛା ଲାଗ୍ସି ଯେ କର୍ସି ବୋଲ ତ। ତ ଟିଫିନ୍ ବନେଇ ଦେସି। ଆମର୍ ମିଷ୍ଟର୍କେ କହିଛେ ମନ୍ଦିର୍ ଟିକେ ନେବ ବୋଲିକରି, ଅମାବାସ୍ୟା ଅଛି ବେଲେ ମନ୍ଦିର୍ ଟିକେ ଯିମା ବୋଲିଛେ। ସେମାନେ ହଁ ବୋଲବେ ବେଲେ ଯିମୁ, ନାଇଁ ହେଲେ ନାଇଁ। ତ ମୁଇଁ ତ ଫାର୍ଷ୍ଟ ରେଡ଼ି ହେବାକେ ପଡ଼ବା ନା, ମୁଡ଼େ ମୁଡ଼ା ଗାଧବାରଟା ହଉ କି ମୋର୍ ଘର୍ ଗୁରା ସଫା ସବୁ ସରେଇ ଦେସି, ହେଥିର୍ ଲାଗି ସେମାନେ ହଁ କଲେ ଯିବେ ମନ୍ଦିର୍, ନାଇଁ ହେଲେ ନାଇଁ। ନନୁ ବି ଗାଧି କରି ଭାଗି ଆସିଥିଲା ନା ରେଡ଼ି ହେବାର୍ ଲାଗି। ଆଉ ମୁଇଁ ନାନୀ ସଙ୍ଗେ କଥା ହେଇ ହେଇକିନି ଏଇଟା ଟିଫିନ୍ ବନଉଛେ। ନାନୀ ଫୋନ୍ କରିଥିଲା, ମୋବାଇଲ୍କେ ଅଲଗା ରଖିଦେଇଛେ ଆଉ କଥା ହଉଛେ। ଆଗର୍ନୁ ନାନୀ ସଙ୍ଗେ ମୁଇଁ ଖୁବ୍ କଥା ହୁଏ, ଯେତେବେଲେ ମୋର୍ କିନି ବ୍ଲୁଟୁଥ୍ ଥିଲା। ଏବେ ମୋର୍ ପାଖେ ବ୍ଲୁଟୁଥ୍ ନି ନା ବେଲେ କିନି ମୁଇଁ କଥା ନି ହେଇପାରବାର୍ ନା। ମୋବାଇଲ୍ ଧରିକରି କଥା ହେବାକେ ଇଚ୍ଛା ନି ଲାଗେ। ମୋବାଇଲ୍ ଧରିଥିବ କି କଥା ହେବ କହ ତ? ଖୁବ୍ କମ୍ କଥା ହଉଛେ ନା। ମୋବାଇଲ୍ ଚେପେଥିସି, ଇଆଡ଼େ କାଁ କାଣା ହେଇଯାସି, କାର୍ ପାଖ୍କେ ଫୋନ୍ ଲାଗିଯିବା, କେତେବେଲେ କାଣା ମାରି ହେଇଯାଇଥିବା ଜାନି ନି ହୁଏ ନା ମୁଇଁ ସେ କାଣା ହଉଛେ ବୋଲିକରି। ତ ସେଥିର୍ଲାଗି କିନି ଏବେ କମ୍ କଥା ହଉଛେ। ଆଉ କିଚେନ୍କେ ଆସ୍ବି, କାମ୍ କରବାର୍ ଠାନୁ ହାତ୍ ଧୋଇବାର୍ଟା ଅଧିକ୍ ହେଇଯାଏସି ମୋର୍, ସେଥିର୍ଲାଗି ଟାଇମ୍ ଖୁବ୍ ପଲେଇ ଯାଏସି। ଯାହା ଛିଉଥିବ ହାତ୍ ଧୋଉଥିବ, ଯାହା ବି ଛିଉଥିବ ହାତ୍ ଧୋଉଥିବ। ହାତ୍ ଧୋଇବାର ଅଭ୍ୟାସ ଏକା ମୋର୍ କିନି ଭଲ୍ କି ଖରାପ୍ ଯେ କହି ନି ପାରେ, ମାତ୍ର ଖୁବ୍ ହାତ୍ ଧୋଇସି। ଦିନ୍କେ 100-200 ଥର ମୁଇଁ ହାତ୍ ଧୋଉଥିମି। ଯେନ୍ଟା ଟିକେ ଛିଦେମି ହାତ୍ ଧୋଇମି, ଯେନ୍ଟା ଟିକେ ଛିଦେମି ହାତ୍ ଧୋଇମି, ହେନ୍ତା କରି କରି ମୁଇଁ ଟାଇମ୍ ପଲେଇ ଯାଏସି ଜାଣିଛ ତ। ଏନ୍ତା କରି ପୋଛା ମାରୁଥିସି ଉପର୍କେ, ସ୍ଲାବ୍କେ, ମାନେ ଏଇ କିଚେନ୍ ସ୍ଲାବ୍କେ, ଆଉ ହାତ୍ ଧୋଇବାଟା, ଏଇଟା ଦୁଇଟା କାମ୍ କିନି ଫେମସ୍ କାମ୍ ନା କିଚେନ୍ ତି ମୁଇଁ ଯେତେବେଲେ ଅଛେଁ ବେଲେ ଜାଣିଛ ତ। ତ ଆଜି ମୁଇଁ ବନଉଛେଁ ଆଲୁ ଚପ୍। ନନୁକେ ଆଜି ଟିକେ ଆଲୁ ଚପ୍ ବନେଇ ଦେସି, ମାନେ ସବୁବେଲେ ଚକେଲ୍ ରୁଟି ଖେଇ ଖେଇ ବି ସେ ବୋର୍ ହେଇଯାଏସି। ମଝି ମଝି କାଁ କାଣା ଟିକେ ତାକେ ଅଲଗା ଅଲଗା ଟିଫିନ୍ ବି ଦେବାର୍ କଥା। ଆଉ ଅଲଗା କିଛି ତ ନନୁ ହେନ୍ତା ନେଇ ଖାଏ, ଉପମା ମାନେ ତ କିଛି ବି ନେଇ ଖାଏ, ଆଉ ସେମିଆ ନି ଖାଏ, ତାର୍ ପରେ କିନି ସେ ମ୍ୟାଗି ନି ଖାଏ, ହେନ୍ତା କିଛି ବି ନି ଖାଏ, ପାସ୍ତା ନି ଖାଏ। ସେଥିର୍ଲାଗି କିନି ତାର୍ ଲାଗି ଏନ୍ତା କେବେ କେବେ ପିଠା ଟିକେ କି ଆଲୁ ଚପ୍ ଟିକେ କି ଆଲୁ ପରଟା, ରୁଟି, ଚକେଲ୍ ହେତ୍କି ଏକା ବନାସି। ଚକେଲ୍ ବି ଏବେ ହେତ୍କି ପସନ୍ଦ ନି କରବାର୍ ନା। ଆଉ ଘରେ କିଏ ବି ଚକେଲ୍କେ ହେତ୍କି ପସନ୍ଦ ନି କରବାର୍ ନା। ନାନା ବି ଭଲ୍ କରି ଚକେଲ୍ ନି ଖାଏବାର୍ ନା। ଆର୍ ମକେ ତ ଆଗର୍ନୁ ବି ଚକେଲ୍ ହେତ୍କି ଭଲ୍ ନି ଲାଗୁଥି, ହେନ୍ତା ଖେଇ ଖୁଆ ଦେସି ବଲ ତ, ହେଲେ ମକେ ଭଲ୍ ନି ଲାଗୁଥି। ତ ଏବେ ମୁଇଁ ଖୁବ୍ କମ୍ ଚକେଲ୍ ବନଉଛେଁ ନା, ମକେ ହାଇ ଆସୁଛେ, ଝୁମରା ଲାଗଲାନା ଜାନିଛ ତ, ଶୋଇବାକେ ଖାଲି ଶୋ ଶୋ ବାଗିର୍ ଲାଗୁଛେ।
ଆଳୁଚପ।
ମତେ ଥଣ୍ଡା ଥଣ୍ଡି କିଛି ନାଇଁ ହେବାର୍, ମତେ ଖାଁସି ଯେନ୍ତା ହଉଛେ ଯେ ତ। ତମେ ଖାଇବ ନା? ଦେଇଛେ ନା କଦଲୀ, କଦଲୀ ଦେଇଛେ ନା ଯେ। ବେଟି ଆନ କଦଲୀ। ହଁ। ନାଇଁ ଫିକନ୍ ମା। ଥାଉ ନା ହେତିନେ, କେନ୍ ଫିକବୁ? ମାତ୍ର ଖେଇ ନି ସାରବାର୍ ତାର। ହେଟା ବାସିଟା କି ଏବେ ଦେଲାଟା ଏ। ଚାଲ ଖେବୁଆ।
ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ କାମ କରି ସାରିଲା ପରେ ମୁଇଁ ହଜବେଣ୍ଡକେ କହିନି ମନ୍ଦିର ଟିକେ ଯିମୁ ବୋଲିକରି, ବେଲେ ହଁ କନେ। ବେଲେ ମୁଇଁ ରେଡ଼ି ହେଇ ସାରିଛେଁ ମନ୍ଦିର ଯିବାର୍ ଲାଗି। ସେ ବାହାରିଥିନେ ନା, ହେଲେ ତାଙ୍କେ ଫେର୍ ବାଥରୁମ୍ ଯାଇଛନ୍, ବାଥରୁମ୍ନୁ ଆସିଲା ପରେ ଆମେ ଯିମୁ। ଆଉ ଆଜି ହଉଛି ଅମାବାସ୍ୟା। ହେନ୍ତା ମୁଇଁ କିନି କେକେଟା ପଡ଼ଲେ ମନ୍ଦିର ଯିବାକେ ମୋକେ ଭଲ୍ ଲାଗ୍ସି, ଇଚ୍ଛା ଲାଗ୍ସି ମନ୍ଦିର ଯିବାକେ। ତ ମୁଇଁ ହଜବେଣ୍ଡ କାଲିନୁ ଭାବିଥିନି ଯେ ମନ୍ଦିର ଯିବି କାଲ୍କେ ବୋଲିକରି, ହେଲେ ହଜବେଣ୍ଡ ହଁ ବୋଲବେ କି ନି ବୋଲି ଭାବୁଥିଲି। ଆଉ ଆଜି କହେଲାକେ ହଁ ବେଲେ କେନ୍ତା କରି ଗୋଟେ ଥରେ ଏକା ହଁ ବେଲେ, କିଛି ବି ନେଇ କହି। ବେଲେ କିନି ମୁଇଁ ମନ୍ଦିର ବାହାରିଛେଁ ଆଉ ଡ୍ରେସ୍ ପିନ୍ଧିଛେଁ ନା, ଶାଢ଼ୀ ପିନ୍ଧିବି ବୋଲି ବାହାର କରିଥିଲି ଶାଢ଼ୀ, ହେଲେ କିନି ମଖେ ସାୟା ନି ମିଲଲା, ଲାଲ ସାୟା କାହିଁ ଗଲା ଯେ ନି ଦିଶବାର୍। ତ ସେଥିର୍ଲାଗି ନା ଶାଢ଼ୀ ପିନ୍ଧିକରି, ଏ ଡ୍ରେସ୍ ପିନ୍ଧିକରି ଏକା ଯିମା। ତ ଆସନ୍ ସେମାନେ, ତାପରେ ଯିମା। ମୁଇଁ ରେଡ଼ି କରିଦେଇଛେଁ ନା।
ବାହାରି ପଡ଼ି ସାରିଛେ ମନ୍ଦିରକେ। ଆପଣମାନକେ ତ କହିଲି, ଫୁଲ୍ ଫୁଲା ସବୁ ଏଇନା ଆନିକରି ରଖିଛେଁ, ତୁଲି ତୁଲା କରି। ଏଜ୍ ଆମର୍ ମିଷ୍ଟରକେ ନେନି ସାନମା ଘରକେ ଆରୁ ବେଲପତର ତୁଲି କରାଲି। ବେଲପତର ଲାଗି ନି ହେଲେ ଇଏ ହେଇଯାଏସି। ମୁଇଁ ଆମର୍ ପାଖେ ଅଛେ, ସାନମା ଘର୍ ତି ବେଲପତର ବେଲ୍ ଗଛ୍ ଅଛେ, ହେଲେ କିନି ମୁଇଁ ତୋଲି ନି ପାରେ, ଉପରେ ହେଇଥିସି ତାଙ୍କର୍ ବେଲ୍ ପତର୍, ବେଲେ କିନି ତୋଲି ନି ପାରେ, ବେଲେ ମିଷ୍ଟରକେ ଡାକି ନେଲି। ତାର୍ ପରେ ମନ୍ଦିର୍ ନୁ ଭାଗି ଆସିଥିଲି ନା, ଆପଣମାନକେ ନି ଦେଖେଇ ନା। ମନ୍ଦିର୍କେ ଗଲେ ନା ମତେ ଭିଡ଼ିଓ ଫିଡ଼ିଓ ବନାବାକେ ଭଲ୍ ନି ଲାଗେ। ମାନେ ମୋର୍ ତ ଇଚ୍ଛା ଥିସି ଭିଡ଼ିଓ ବନାବାକେ, ହେଲେ ଆମର୍ ମିଷ୍ଟର ତ ବନେଇ ନି ଦିଅନ୍, ସେମାନେ ତ କେନ୍ ଲଖେ ବି ଭିଡ଼ିଓ ନି ବନେଇ ଦିଅନ୍। ହେଥିର୍ଲାଗି କିନି ମୁଇଁ ମନ୍ଦିର୍ ଗଲା ପରେ ଭିଡ଼ିଓ କିଛି ନି କରିଟା। ଆଉ ଆସିକରି ଫେର୍ ରନ୍ଧାବଢ଼ା ଅଧା ଅଧା ରାନ୍ଧିକରି ଯାଇଥିଲି, ଅଧା ଅଧା ନି ରାନ୍ଧିଥି। ବେଲେ କିନି ଆସ୍ଲାକେ ଆର୍ ରନ୍ଧାବଢ଼ା କରୁଛେଁ। ଜେନେ ଯାହା ରନ୍ଧାବଢ଼ା ନି କଲେ ତ କାମ୍ ନି ସରେ ବୋଲ ତ। ମନ୍ଦିର୍ନୁ ବି ଜଲ୍ଦି ଏକା ଭାଗି ଆସିଥିନୁ ଆମେ, ସେଥିର୍ଲାଗି ଅଧା ରାନ୍ଧିକରି ଯାଇଥିନି, ଅଧା ଏକା ରାନ୍ଧିଦେସି। ଯେବେ ବି ଟାଇମ୍ ନି ହେବା, କେନେ ଯିବାର୍ ଥିବା ବେଲେ କିନି ଅଧା ଅଧା କରିଦେଇକରି ପଲେଇ ଯାଏସି, ଆସ୍ଲେ ଫେର୍ ଅଧା କାମ୍ କରିଦେସି। ଆଉ ଏନେ କରବେ ମୁଇଁ ସନ୍ତୁଲା, ବରବଟି ଆଲୁ ଆଉ ଗାଜରକେ ସବୁ ଟିକେ ମିକ୍ସ କରି କରି କଲେ ଭଲ୍ ଲାଗ୍ସି। ମୁଇଁ ବରବଟି ନି ଖାଏ, ମତେ ଭଲ୍ ନି ଲାଗେ, ସତ୍ କଥା କହିଲେ ହେବା। ଆଲୁ ଉଲା ଟିକେ ବାଛି ବୁଛା କରିକି ହେସି। ବରବଟି କେବେ କେବେ ହେନ୍ତି ଇଚ୍ଛା ଲାଗ୍ବା ବେଲେ ଖାଇବି, ନି ହେଲେ ନାଇଁ। ମୋର୍ ତ ଖୁବ୍ ଗୁଡ଼ା ଶାଗ୍ ଡାଲ୍ ପସନ୍ଦ ନାଇଁ, ସତ୍ କଥା କହିଲେ ହେବା। ଆପଣମାନକେ କାହା କାହାକେ କେନ୍ କେନ୍ଟା ପସନ୍ଦ ନାଇଁ ଯେ କହିବେ। ମତେ ବରବଟି, ବନ୍ଧାକୋବି, ପୋଟଲ୍ ଏସବୁ ଜିନିଷ୍ ନା ମତେ ଏତେ ଇରିଟେଟ୍ କରସି ଯେ ନାଇଁ କହ। ଫିର୍ ବି କିନି ଟିକେ ଟିକେ ହେନ୍ତା ଖାଇଦେସି ବଲ ତ, ହେଲେ ବି କିନି ଅଧା ଜିନିଷ୍ କେବେ ବି ନାଇଁ ଖାଏ, ଯେନ୍ତା ବନ୍ଧାକୋବି। ବନ୍ଧାକୋବି ତରକାରୀ ଫରକାରୀ ମୁଇଁ କିଛି ନାଇଁ ଖାଏ, ମତେ ଭଲ୍ ନାଇଁ ଲାଗେ ଜାନିଛ। ଖାଲି ଛାନିଥିବି ବେଲେ କିନି ଖାଇବି, ଯେନ୍ ସିଜନ୍ରେ ବି ହଉ, ଖାଲି କୋବି ମିଲବା ସିଜନ୍ ନି ସେ ବଲ ତ। ତାରପରେ ଦେଖ, ଇନେ ରନ୍ଧା ବଢ଼ା ସରି ସାରିଥିଲାନ, ଖାଇବାକେ ଦେଇ ଦଉଛେଁ ହଜବେଣ୍ଡକେ। ଆଉ ଆଜି ମୁଇଁ କେନ୍ କେନ୍ଟା ରାନ୍ଧିଥିଲି ମୋର୍ ସୁର୍ ନିନ, ଭଜା କରିଥିଲି ହେଟା, ସନ୍ତୁଳା ଆଉ ଡାଲମା ବୋଧେ କରିଥିଲେ, ଦେଖିନି ହେବାର୍, ଭିଡ଼ିଓ ନି ଆସି। ଟିକେ ଅଧିକ ଦିନ ହେଇଗଲେ ନା ସୋର୍ ନି ଲାଗେ ନା, କେଁ କେଁଟା ବନେଇଥିଲ, କାଣା କରିଥିଲ ବୋଲେ। ଭିଡ଼ିଓ ତ ମୁଇଁ ସବୁଦିନ ନି ଦେବାର୍, ଆପଣମାନେ ଜାନିଛନ୍। ଭିଡ଼ିଓ ବନାସି, ରଖିଦେସି ବେଲେ କିନି ସେ ଭିଡ଼ିଓ କାଣା ଥିସି ଯେ ମୁଇଁ ଜାନି ନି ପାରେ ନା। ଭଏସ୍ ଓଭର୍ ଦେଲା ବେଲେ ମୁସ୍କିଲ୍ ହେଇଯାଏସି ମତେ, ହେଥିର୍ଲାଗି କିନି ଭଏସ୍ ଓଭର୍ ଭଲ୍ ନି ଲାଗେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ କରସି ଏନେ ଏଣ୍ଡ। ଦେଖାବା ନେକ୍ସଟ ଗୋଟେ ଭିଡ଼ିଓରେ, ସେତ୍କି ବେଲେ ତକ୍ ଟାଟା, ବାଏ ବାଏ।